ଜଳବାୟୁ ପରିବର୍ତ୍ତନ ପାଇଁ ଗଛଟିଏ ଲଗାଇବା, ମା' ପାଇଁ ଗଛଟିଏ ଲଗାଇବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରୟାସକୁ ସଫଳ କରୁଛନ୍ତି ବିଜେପିର ନାରୀ ନେତ୍ରୀମାନେ। ସେମାନେ ବିଭିନ୍ନ ଖାଲି ଜାଗାକୁ ଯାଇ ମା' ପାଇଁ ଗଛ ଲଗାଉଛନ୍ତି। ଆଉ ଏହି ଗଛର ଯତ୍ନ କେମିତି ନେବେ ସେ କଥା ବି କହୁଛନ୍ତି। ମା'କୁ ଯେପରି ପିଲାଟିଏ ମାରେନି, ଠିକ୍ ସେପରି ଗଛକୁ ଆଉ କଟା ନଯାଉ, ତାର ଯତ୍ନ ନିଆଯାଉ, ଯାହାକି ଜଳବାୟୁ ପରିବର୍ତ୍ତନ ଅଟକାଇ ପାରିବ ବୋଲି କହିଛନ୍ତି ବିଜେପି ନାରୀ ନେତ୍ରୀ ଡକ୍ଟର ସୁମତି ମୁଣ୍ଡ।
ଡକ୍ଟର ସୁନୀତି ମୁଣ୍ଡ।
ମ୍ୟାଡ଼ାମ୍, ଜଳବାୟୁ ପରିବର୍ତ୍ତନ ବିଷୟରେ କ'ଣ କହିବେ ଆପଣ?
ଆଜି ଭୁବନେଶ୍ୱର ଏଇ ଜୟଦେବ ଭବନରେ ଆଜି ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ତରଫରୁ ଏ ଯେଉଁ ଜଳବାୟୁ ଆଉ ପରିବେଶର ସୁରକ୍ଷା ଉପରେ କାର୍ଯ୍ୟକ୍ରମଟି ହେଇଛି, ବହୁତ ଭଲ କାର୍ଯ୍ୟକ୍ରମ କରାଯାଇଛି ଆଉ ବହୁତ ଲୋକ ମଧ୍ୟ ଆସିଛନ୍ତି ଆଉ ବାଚସ୍ପତି ମହୋଦୟ ଆସିଥିଲେ। ଆଉ ମୁଁ ଏଠି ଆସିଲା ପରେ ମୁଁ ଦେଖିଲି ଯେ ଯେଉଁ ପ୍ରକାର ଭାବରେ ପରିବେଶର ସୁରକ୍ଷାକୁ ନେଇକି ଯେଉଁ ପ୍ରକାର କାର୍ଯ୍ୟକ୍ରମକୁ ରଖାହେଇଛି, ନିଶ୍ଚିତ ଭାବରେ ଏହା ଗ୍ରହଣୀୟ ଏବଂ ଉତ୍ସାହ ଦେଇଛି ଲୋକଙ୍କୁ। ଆଉ ବହୁତ ଜଣଙ୍କୁ ଆଜି ପ୍ରୋତ୍ସାହନ ବି ମିଳିଥିବ ଏଇ କାର୍ଯ୍ୟକ୍ରମରେ ଯେ କେମିତି ଆମେ ଗଛ ଲଗାଇବା ଦ୍ୱାରା ପରିବେଶର ସୁରକ୍ଷା କରିପାରିବା, ତା ଉପରେ ଏକ ସଚେତନ ବାର୍ତ୍ତା ଏଇ ମଞ୍ଚ ଦେଇଛି। ଆପଣ ଦେଖନ୍ତୁ, କେବଳ ପରିବେଶର ସୁରକ୍ଷା କରିବା ପାଇଁ ଏ ମଞ୍ଚ କରିଛି ସେତିକିରେ ସୀମିତ ନୁହେଁ। ଇଏ ଦେଖନ୍ତୁ, ଏତଦ୍ୱାରା ବହୁତ ମହିଳାଙ୍କୁ ମଧ୍ୟ ଏମାନେ ଯୋଡ଼ିଛନ୍ତି ଆଉ ମହିଳାମାନେ ମଧ୍ୟ ରୋଜଗାରକ୍ଷମ ହେଇପାରୁଛନ୍ତି ପରିବେଶର ସୁରକ୍ଷାକୁ ନେଇକିରି। ଆଉ କେମିତି ଗଛ ଲଗାଯିବ ତା ଉପରେ ସଚେତନ ବାର୍ତ୍ତା ଏଇ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ଘର ଘର ବହୁତ ଜାଗାରେ ବୁଲି ବହୁତ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କୁ ସଚେତନ କରାଉଛନ୍ତି। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମ୍ୟାଡ଼ାମ୍, ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଥିବା କାରଣ କ'ଣ ସବୁ ରହୁଛି?
ଦେଖନ୍ତୁ, ଧୀରେ ଧୀରେ ପୃଥିବୀର ଯେଉଁ ପ୍ରକୃତି ଉପରେ ମଣିଷ ଯେତିକି ଆଘାତ କରି ଚାଲିଛି, ତାର ରିଫ୍ଲେକ୍ସନ୍ ତ ହେବ। ତେଣୁ ଆମେ ବର୍ତ୍ତମାନ ଯେତିକି IT world ଆଡ଼କୁ ଗତି କରୁଛୁ, ଆମେ ଯେତିକି ଟେକ୍ନୋଲୋଜିକୁ ବ୍ୟବହାର କରୁଛୁ, ଆମେ ଗଛ କାଟି ଦେଉଛୁ, ଆମେ ନେଚରର ଯତ୍ନ ନେଉନାହୁଁ। ଆମେ ଯଦି ପ୍ରକୃତିର ଯତ୍ନ ନେବା, ତେବେ ପ୍ରକୃତି ମଧ୍ୟ ଆମକୁ ସେତିକି ଯତ୍ନ ନେବ। ତେଣୁ ଆଜି ପ୍ରକୃତି ଆମକୁ ରିଟର୍ନ କ'ଣ କରୁଛି? ଆମେ ପ୍ରକୃତି ସହିତ ଯେମିତି ଖେଳୁଆଡ଼ ଭାବରେ କାମ କରୁଛୁ, ସେ ସେମିତି ହିଁ ରିଟର୍ନ କରୁଛି। ତେଣୁ ପ୍ରତ୍ୟେକ ମଣିଷକୁ ବୁଝିବାକୁ ହେବ। ଆଉ ସେଇଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମା ପାଇଁ ଗଛଟିଏ ଏଇ ସ୍ଲୋଗାନ ଦେଲେ ଯେ ଅନ୍ତତଃ ପ୍ରତିଟି ମଣିଷ ଯଦି ନିଜ ମା ପାଇଁ ଗଛଟିଏ ବି ଲଗାଏ, ତାହେଲେ ମଧ୍ୟ ପରିବେଶର ସୁରକ୍ଷା ହେଇପାରିବ। ଚାରିଆଡ଼େ ଗଛର ଯେଉଁ ଫଳଟି ଆମେ ମଣିଷ ପାଇପାରିବ, ଏଇ ମାଧ୍ୟମରେ ସେ ପାଇପାରିବେ। ତେଣୁ ମାନ୍ୟବର ପ୍ରଧାନମନ୍ତ୍ରୀଜୀ ଏଇ ଯେଉଁ ଆହ୍ୱାନଟି ଦେଇଛନ୍ତି, ତାଙ୍କର ଏଇ ଆହ୍ୱାନରେ ଜନସାଧାରଣ ଉତ୍ସାହ ଦେଖାଉଛନ୍ତି ଏବଂ ସମସ୍ତେ ନିଜ ନିଜ ମା ପାଇଁ ଗଛଟିଏ ଲଗାଉଛନ୍ତି।
ମ୍ୟାଡ଼ାମ୍, ମାଟିଏ ଗଛଟିଏ ଲଗାନ୍ତି ବୋଲି ଆପଣ ଯେଉଁ ମୋଦିଜୀ କହିଛନ୍ତି, କିନ୍ତୁ ଗଛଟିଏ ତ ସମସ୍ତେ ଲଗାଉଛନ୍ତି, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ମା ଉପରେ କେତେ ପ୍ରଭାବ ପଡ଼ୁଛି?
ନିଶ୍ଚିତ ଭାବରେ ମାଟିଏ ଗଛ, ମା ପାଇଁ ଗଛଟିଏ ଯେତେବେଳେ କୁହାଗଲା, ମାନେ ଆମେ ମାକୁ ତ ଅସମ୍ମାନ କରିବା ନାହିଁ, ଆମେ ମାଟାକୁ ତ ବଞ୍ଚେଇକି ରଖିବା। ତେଣୁ ଲୋକ ଗୋଟେ ମା ଆଉ ଛୁଆର ଯେଉଁ ଆବେଗଟି ଥାଏ, ଯେଉଁ ଇମୋସନଟି ଥାଏ, ପ୍ରଧାନମନ୍ତ୍ରୀଜୀ ଏଇ ଇମୋସନଟାକୁ ଏଠିକୁ ଟାଣିଛନ୍ତି ଯେ ଲୋକ ସେଇ ଇମୋସନରେ ଜଡ଼ିତ ହୁଅନ୍ତୁ ଗଛ ସହିତ। ଯେତେବେଳେ କି ଗଛଟି ଲଗେଇବେ, ତାର ଯତ୍ନ ମଧ୍ୟ ସେମାନେ ନେବେ।
ସୁମତି ମୁଣ୍ଡ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।